ଏମଏମଡିଆର ଉପରେ ଆଲୋଚନା କରୁନାହାନ୍ତି, ସାହସ ନାହିଁ, ତଥ୍ୟ ନାହିଁ। ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ କଣ କଲା? ସୁପ୍ରିମକୋର୍ଟ ଯୋଉ କ୍ଷମତା ଦେଇଥିଲେ, ମାନ୍ୟବର ସୁପ୍ରିମକୋର୍ଟ ଆଜି ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ସନ ଆଣିଦେଲା। 2024 ପାର୍ଲାମେଣ୍ଟରେ ଯୋଉ ଆମେଣ୍ଡମେଣ୍ଟ ବିଲ୍ ରାଜ୍ୟଠୁ ରାଜ୍ୟର କ୍ଷମତା ନେଇଗଲେ। ବନ୍ଧୁଗଣ, ଓଡ଼ିଶାବାସୀ ଏ ଚିତ୍ରକୁ କେବେ ଭୁଲିବେ ନାହିଁ। ଯେତେବେଳେ ଓଡ଼ିଶାର ମାଟିକୁ ରକ୍ତାକ୍ତ କରାଗଲା, ଓଡ଼ିଶା ଉପରେ ଯେତେବେଳେ ଆକ୍ରମଣ କଲେ, ସେତେବେଳେ ଦିଲ୍ଲୀରେ ପାର୍ଲାମେଣ୍ଟ ଭିତରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂସଦ ମାନଙ୍କର ସମର୍ଥନ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବାରମ୍ବାର ଆମେ କହି ଆସୁଥିଲୁ, ସେ ପ୍ରମାଣିତ ବି ହେଲା ଏଥର। ଭାରତୀୟ ଜନତା ପାର୍ଟି ହେଲା ଗୋଟିଏ ବେପାରୀ ମାନଙ୍କର ପାର୍ଟି, ଯୋଉଠି ବ୍ୟବସାୟ ହଉଛି ତାଙ୍କର ପ୍ରାଧାନ୍ୟ। जिस देश में नेता व्यापारी, उस देश का प्रजा भिखारी बन जाएंगे, इसमें कोई शक नहीं है। ଇଏ ଆଜି ପ୍ରମାଣିତ କରିଛନ୍ତି ଭାରତୀୟ ଜନତା ପାର୍ଟି। କିଛି ହାତ ଗଣତି ଖଣି ମାଲିକାନାକୁ ଲାଭ ପହଞ୍ଚେଇବା ପାଇଁ, ତାଙ୍କୁ ସୁହାଇବା ଭଳି ଆଜି ଏମଏମଡିଆର ଆକ୍ଟର ସଂଶୋଧନ କରିଛନ୍ତି। ଆକୁ ରାଜ୍ୟବାସୀ, ଓଡ଼ିଶାର ଜନସାଧାରଣ ସ୍ୱାର୍ଥରେ ହେଇନାହିଁ। ଇଏ କିଛି ପୁଞ୍ଜିପତି, କିଛି ଖଣି ବ୍ୟବସାୟୀ ମାନଙ୍କ ପାଇଁ, ଯିଏ ଭାରତୀୟ ଜନତା ପାର୍ଟି କି ଯିଏ ସମର୍ଥନ କରୁଛନ୍ତି, ତାଙ୍କ ପାଣ୍ଠିକି ଆହୁରି ମୋଟା, ଯେ ଆହୁରି ବଢେଇ ପାରିବେ, ମୋଟା ଆକାରରେ ପାଣ୍ଠି ଦେଇପାରିବେ। ଆଜି ସେଇଥିପାଇଁ ଆଜି ଏମଏମଡିଆର ସଂଶୋଧନ ବିଲ୍କୁ ପାରିତ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବିରୋଧରେ, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଏ ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ଟି ଆଜି ପାରିତ ହେଇଛି। ଆକୁ ବିଜୁ ଜନତା ଦଳ ଆକୁ ନିନ୍ଦା କରୁଛି। ଦୁଇଟି ଚିତ୍ର ଆଜି ଇଏ ଅନେକ ଏମଏମଡିଆର ବିଲ୍ଟି ପାରିତ ହେଲା ଦିନଠୁ ତର୍କ ବିତର୍କ ଲାଗି ରହିଛି। ବିଜୁ ଜନତା ଦଳ ତରଫରୁ ତଥ୍ୟ ରଖାଯାଇଥିଲା, ତାହା କୌଣସି ତଥ୍ୟ ଅସତ୍ୟ ନଥିଲା। ତାହା ସମ୍ପୂର୍ଣ୍ଣ ଭାବରେ ପାର୍ଲାମେଣ୍ଟ ଭିତରେ ଯୋଉ ତଥ୍ୟ ଥିଲା, ତାକୁ ଉପସ୍ଥାପନ କରାଯାଇଛି, ବାରମ୍ବାର ବି କରାଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ଭୁଲ ଲୁଚେଇବା ପାଇଁ, ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଓଡ଼ିଶାବାସୀଙ୍କ ନିକଟରେ ଅସତ୍ୟ ତଥ୍ୟ, ବିଭ୍ରାନ୍ତ କରିଲା ଭଳିଆ ତଥ୍ୟ, ଏମଏମଡିଆର ଉପରେ ଆଲୋଚନା କରୁନାହାନ୍ତି। ଏମଏମଡିଆର ଉପରେ ଆଲୋଚନା କରୁନାହାନ୍ତି, ସାହସ ନାହିଁ, ତଥ୍ୟ ନାହିଁ। ବନ୍ଧୁଗଣ, ଦିଟି ତଥ୍ୟ ରହିଛି, ଓଡ଼ିଶାବାସୀ ତାକୁ ଦେଖୁଛନ୍ତି। 2024ର ମାନ୍ୟବର ସୁପ୍ରିମକୋର୍ଟର ଭର୍ଡିକ୍ଟ, ରାୟ ଯୋଉ ରହିଛି, ସିଧାସଳଖ ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟକୁ କ୍ଷମତା ଦେଲେ ଯେ ଆପଣ ଟ୍ୟାକ୍ସ ଇମ୍ପୋଜ କରିପାରିବେ, ମିନେରାଲ ରାଇଟ ଆଉ ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ଟ୍ୟାକ୍ସ ଲେଭି ଇମ୍ପୋଜ କରିପାରିବେ, ରାଜ୍ୟର ସୋସିଓ ଇକୋନୋମିକ ଇମ୍ପ୍ରୁଭମେଣ୍ଟ ପାଇଁ ରାଜ୍ୟ ତାକୁ ଦାୟିତ୍ୱ ନେଇକି କିଭଳି ଭାବରେ ପରିଚାଳନା କରିବ, ଯାହା ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ମାଧ୍ୟମରେ ରାଜ୍ୟର ବକେୟା ଟଙ୍କା ଲକ୍ଷେ କୋଟି ଟଙ୍କା ରାଜ୍ୟ ପାଇବାର ହକଦାର ହଉଥିଲା, ତାକୁ ବି ମଧ୍ୟ ଅସ୍ୱୀକାର କିଏ କରିପାରିବେ କି ଭାରତୀୟ ଜନତା ପାର୍ଟି ଯେ ଲକ୍ଷେ କୋଟି ଆମେ ପାଇନଥାନ୍ତୁ ସୁପ୍ରିମକୋର୍ଟ ରାୟ ଅନୁସାରେ? ଖୋଲା ମଞ୍ଚରେ ବିଜୁ ଜନତା ଦଳ ଚ୍ୟାଲେଞ୍ଜ କରୁଛି ଭାରତୀୟ ଜନତା ପାର୍ଟି କି, ଆସନ୍ତୁ ବିତର୍କ କରିବା, ରାଜ୍ୟର ଲକ୍ଷେ କୋଟିକୁ ଆପଣ ଆଜି କିଭଳି ଭାବରେ କେନ୍ଦ୍ରର ପାର୍ଲାମେଣ୍ଟର ଗୋଟିଏ ଆମେଣ୍ଡମେଣ୍ଟରେ ଲକ୍ଷେ କୋଟି ଆଜି ରାଜ୍ୟବାସୀ ହରାଇ ବସିଛନ୍ତି। ଖୋଲା ଚ୍ୟାଲେଞ୍ଜ କରୁଛୁ, ଆସନ୍ତୁ ବିତର୍କ କରିବା ଖୋଲା ମଞ୍ଚରେ, ଓଡ଼ିଶାବାସୀ ଦେଖିବେ। ମାନ୍ୟବର ସୁପ୍ରିମକୋର୍ଟର ରାୟ ଅନୁସାରେ ଲକ୍ଷେ କୋଟି ଓଡ଼ିଶା ମିଳିଥାନ୍ତା, ଓଡ଼ିଶାର ଉନ୍ନତି ହେଇଥାନ୍ତା। ଖାଲି ସେତିକି ନୁହଁ, ସୁପ୍ରିମକୋର୍ଟ ରାୟ ଅନୁସାରେ ପ୍ରତ୍ୟେକ ବର୍ଷ 12,000 କୋଟି ରାଜ୍ୟ ଟ୍ୟାକ୍ସ ଆହୁରି ଲାଭବାନ ହେଇଥାନ୍ତା, ଓଡ଼ିଶାବାସୀଙ୍କର ଉନ୍ନତି ହେଇଥାନ୍ତା, ଯୁବପିଢି ମାନଙ୍କ ପାଇଁ, ଜନସାଧାରଣ ମାନଙ୍କ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେ ପାଣ୍ଠି ବିନିଯୋଗ ହେଇପାରିଥାନ୍ତା। ଇଏ ହଉଛି 2024ର ଚିତ୍ର। 2024 ଗୋଟେ ପାଖରେ ସୁପ୍ରିମକୋର୍ଟର ରାୟ ଜଣାଉଛି, ଓଡ଼ିଶାକୁ ସମ୍ପୂର୍ଣ୍ଣ କ୍ଷମତା ଦେଲା କି ଆପଣ ଟ୍ୟାକ୍ସ ଲଗାନ୍ତୁ, ଆପଣ ସେଥିରୁ ଆପଣ ରାଜ୍ୟର ଉନ୍ନତି କରନ୍ତୁ। ଆଉ ଗୋଟେ ପାଖରେ 2026ରେ ପାର୍ଲାମେଣ୍ଟର ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ କଣ କଲା? ସୁପ୍ରିମକୋର୍ଟ ଯୋଉ କ୍ଷମତା ଦେଇଥିଲେ, ମାନ୍ୟବର ସୁପ୍ରିମକୋର୍ଟ ଆଜି ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ସନ ଆଣିଦେଲା। 2024 ପାର୍ଲାମେଣ୍ଟରେ ଯୋଉ ଆମେଣ୍ଡମେଣ୍ଟ ବିଲ୍ଟି ରାଜ୍ୟଠୁ ରାଜ୍ୟର କ୍ଷମତା ନେଇଗଲେ, ରାଜ୍ୟଠୁ ରାଜ୍ୟର କ୍ଷମତା ନେଇଗଲେ। ମିନେରାଲ ରାଇଟ ହଉ, ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ରାଜ୍ୟ କୌଣସି ଟ୍ୟାକ୍ସ ଇମ୍ପୋଜ କରିପାରିବ ନାହିଁ, ଲେଭି ସେସ୍ ଲଗେଇ ପାରିବ ନାହିଁ, ଯୋଉଥିରେ କି ରାଜ୍ୟକୁ ଲକ୍ଷେ କୋଟିର କ୍ଷତି ସହିବାକୁ ପଡିଲା, ଯୋଉଥିରେ କି ରାଜ୍ୟକୁ ପ୍ରତ୍ୟେକ ବର୍ଷ 12,000 କୋଟିର କ୍ଷତି ସହିବାକୁ ପଡିବ। ଇଏ ହଉଛି ଦୁଇଟି ଚିତ୍ର। 2024ର ଚିତ୍ର, ରାଜ୍ୟକୁ କ୍ଷମତା ଦଉଛି ମାନ୍ୟବର ସୁପ୍ରିମକୋର୍ଟ। 2026ର ଚିତ୍ର, ପାର୍ଲାମେଣ୍ଟ, ଭାରତୀୟ ଜନତା ପାର୍ଟି ରାଜ୍ୟଠୁ କ୍ଷମତା ନେଇଯାଉଛି। ଇଏ ଦୁଇଟି ଚିତ୍ର ଆଜି ଭାରତୀୟ ଜନତା ପାର୍ଟି ପାଖରେ। ଆସନ୍ତୁ ବିତର୍କ କରିବା 2024 2026ର ଚିତ୍ର। ସତ୍ସାହସ ଅଛି, ବିଭ୍ରାନ୍ତ କରନ୍ତୁ ନାହିଁ ଓଡ଼ିଶାର ଜନସାଧାରଣଙ୍କୁ। ଓଡ଼ିଶାର ଜନସାଧାରଣ ବୁଝି ସାରିଛନ୍ତି, ଜାଣି ସାରିଛନ୍ତି। ଆପଣ ବ୍ୟବସାୟ କରିବା ପାଇଁ ଓଡ଼ିଶାର ଯୁବକମାନଙ୍କୁ, ଜେନଜିକୁ ତାଙ୍କର ଭବିଷ୍ୟତକୁ ଅନ୍ଧକାର କରିବା ପାଇଁ, କାହିଁକିନା ଓଡ଼ିଶାର ଖଣିଜ ସମ୍ପଦ ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ କିଭଳି ଭାବରେ ଏ ଅଞ୍ଚଳରେ ଭ୍ୟାଲ୍ୟୁ ଏଡିସନ ହବ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ ଆସିବ, ରାଜ୍ୟ ତାକୁ ପରିଚାଳନା କରିବ, ରାଜ୍ୟ ନିୟନ୍ତ୍ରଣ କରିବ, ରାଜ୍ୟ ସେଇଭଳି ଭାବରେ ସ୍କିମ୍ ପ୍ରସ୍ତୁତ କରିବ ଯୋଉଠିକି ରାଜ୍ୟରେ ଶିଳ୍ପ ବିନିଯୋଗ, ପୁଞ୍ଜି ବିନିଯୋଗ ହେଇପାରିବ ଏବଂ ଯୋଉଠି ନିଯୁକ୍ତିର ସୁଯୋଗ ଆସିବ। ଆଜି କିନ୍ତୁ ଆମେଣ୍ଡମେଣ୍ଟ ବିଲ୍ ଆଜି କେନ୍ଦ୍ର ସରକାର ତାଙ୍କ ହାତକୁ ନେଇଗଲେ। ଇନଭେଷ୍ଟମେଣ୍ଟ ହବ, ବିନିଯୋଗ ହବ ଗୁଜୁରାଟରେ, ମହାରାଷ୍ଟ୍ରରେ, କାହିଁକି ନା ଖଣି ମାଲିକଙ୍କୁ ସୁହାଇଲା ଭଳି ସେମାନେ ଟ୍ୟାକ୍ସେସନ ପଲିସି ତିଆରି କରିବେ ତାଙ୍କର। ସେ ଯୋଉଠି କହିବେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜକୁ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ସେଠି ଯାଇକି ଇନଭେଷ୍ଟମେଣ୍ଟ କରିବେ। ଓଡ଼ିଶାର ଯୁବକଟି ନିଯୁକ୍ତି ପାଇପାରିବ ନାହିଁ। ଓଡ଼ିଶାର ଅର୍ଥନୀତି ପୁଣି ତଳକୁ ଖସିବ। ଓଡ଼ିଶାର ଲାଭବାନ ଆଉ ହେଇପାରିବେ ନାହିଁ। ବନ୍ଧୁଗଣ, ଖଣି ଆମର, ଖଣିଜ ସମ୍ପଦ ଓଡ଼ିଶାବାସୀଙ୍କର। ଧୂଳି ଧୂଆଁ ଖାଇବେ ଏ ଅଞ୍ଚଳର ଲୋକ, ରୋଗାକ୍ରାନ୍ତ ହଉଛନ୍ତି, ପଲ୍ୟୁସନ ହଉଛି, ଅଞ୍ଚଳରେ ପ୍ରଦୂଷଣ ବଢୁଛି। କିନ୍ତୁ ବାହାର ରାଜ୍ୟକୁ ଲାଭବାନ କରିବା ପାଇଁ ଆଜି ଏମଏମଡିଆର ବିଲ୍ ଆଜି ଆମେଣ୍ଡମେଣ୍ଟ ଆଣିଛନ୍ତି। ବନ୍ଧୁଗଣ, ଆକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ଆକୁ କ୍ଷମା କରିବେ ନାହିଁ। ସିଧାସଳଖ ଭାବରେ ଆଜି ଏ ବିତର୍କକୁ ବସିକି ପାର୍ଟି ଅଫିସ ଭିତରେ ବସିକି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି, ରାଜରାସ୍ତାକୁ ଓହ୍ଲାନ୍ତୁ, ଖୋଲା ମଞ୍ଚରେ ଆସନ୍ତୁ, ବସିବା, ଆଲୋଚନା କରିବା। ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ ଓଡ଼ିଶାକୁ ଲାଭ ଦେଇଛି ନା କ୍ଷତି କରିଛି? ସତ୍ସାହସ ଅଛି, ଆସନ୍ତୁ ଖୋଲା ମଞ୍ଚରେ ଆଲୋଚନା କରିବା। ଓଡ଼ିଶାବାସୀ ଶୁଣିବେ ଆପଣଙ୍କୁ, କେତେ ଆପଣ ଲାଭ ଦେଇଛନ୍ତି ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ ଆଣିକି। ଆପଣଙ୍କୁ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଓଡ଼ିଶାର ଭବିଷ୍ୟତକୁ ଆପଣ ଅନ୍ଧାର କରିଦେଇଛନ୍ତି, ଓଡ଼ିଶାକୁ ଭିକାରୀ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଆପଣ ଓଡ଼ିଶା ଯୋଉ ଭଳି ଭାବରେ ତାର ସମ୍ବଳ ତିଆରି କରିଥିଲା, ଆଜି ଆପଣମାନେ ରଖିଛନ୍ତି, ବହୁତ ତଥ୍ୟ ରଖିଛନ୍ତି। କିଛି ଆଜି ମନେ କରୁଛି ଆପଣମାନଙ୍କ ଆଗରେ ଆଜି ରଖିଦେବା ପାଇଁ କିଛି ତଥ୍ୟ। ଆଜି ଯେତେବେଳେ ଦାୟିତ୍ୱ ନେଲେ ଆଜି ମାନ୍ୟବର ମୋହନ ମାଝୀଙ୍କ ସରକାର, ସେତେବେଳେ ଥିଲା, ସେତେବେଳେ ବଜେଟର ସାଇଜ ଥିଲା 15,716 crore ଥିଲା। ଆଜିର ଦିନରେ ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ ଯେତେବେଳେ, ସେତେବେଳେ ଥିଲା, ସେତେବେଳେ କଂଗ୍ରେସ ସରକାର ସେତେବେଳେ ଯୋଉ ଅବସ୍ଥାରେ ଛାଡିକି ଯାଇଥିଲେ, ଋଣଭାର ଯେତେବେଳେ ବଢିଥିଲା, ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ, ସେତେବେଳେ ବଜେଟ ସାଇଜ ଥିଲା 15,716 crore।
ନବୀନ ପଟ୍ଟନାୟକ।
ଆଜିର ବଜେଟ ସାଇଜ କେତେ ଆଜି ଅଛି? ଆଜିର ବଜେଟ ସାଇଜ ହଉଛି 2.55 lakh crore, 2.5 ଲକ୍ଷ କୋଟି ଟଙ୍କା ଆଜି ବଜେଟ ସାଇଜ। ଆଜି ଋଣ ଭାର ସେତେବେଳେ 18,225 କୋଟି ଟଙ୍କା ଥିଲା। ଆଜି ବନ୍ଧୁଗଣ, ଆଜି 24 ବର୍ଷ ପରେ 78,000 crore। ଯୋଉ କଥା ଋଣଭାର କଥା ଉଠେଇଛନ୍ତି, କେନ୍ଦ୍ରରେ 12 ବର୍ଷର ସରକାର ସେତେବେଳେ ଯେତେବେଳେ ଦାୟିତ୍ୱ ନେଇଥିଲେ କେନ୍ଦ୍ର ସରକାର 12 ବର୍ଷ ତଳେ 55 ଲକ୍ଷ କୋଟି ଟଙ୍କାର ଋଣଭାର ଥିଲା। ଆଜି ଆସିକି ପହଞ୍ଚିଛି କେନ୍ଦ୍ର ସରକାର ଆଜି 2 ଲକ୍ଷ 235 lakh crore ଆଜି ଋଣଭାର। ଆଜି ଏ ତଥ୍ୟକୁ, ଏ ଆଙ୍କଡ଼ାକୁ ବି ମଧ୍ୟ ଓଡ଼ିଶାବାସୀଙ୍କ ନିକଟରେ ରଖିବାର ଆବଶ୍ୟକତା ରହିଛି। ଆଜି କଥା ରଖୁଥିଲେ, ଆଜି ନବୀନ ବାବୁ ଯେତେବେଳେ ନେତୃତ୍ୱ ନେଉଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ କାଳରେ ଓଡ଼ିଶାର ବର୍ତ୍ତମାନ 2023-24ର ଚିତ୍ର, ଆଜି ପର କ୍ୟାପିଟା ଇନକମ ଆଜି ଯୋଉଠି ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଭଳି ରାଜ୍ୟ ଯୋଉଠି ରହିଛି, ସେଠି ଓଡ଼ିଶାର highest per capita income 1,68,966 ଅଛି। 2023-24ର ଆଙ୍କଡ଼ା ଆପଣମାନେ ବି ନେଇଯିବେ, ଆପଣମାନେ ଦେଖିବେ, ଇଏ ହଉଛି 3.49 ହାଇଏଷ୍ଟ ଭାରତ ବର୍ଷରେ। ଇଏ ଆପଣମାନଙ୍କର ସରକାର, ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଖାଲି ସେତିକି ନୁହଁ, per capita capital expenditure in development sector, ଆଜି ଯୋଉଠି ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ କଥା ଉଠିଛି, ଓଡ଼ିଶା ହାଇଏଷ୍ଟ ରହିଛି per capita capital expenditure in development sector। ଆସନ୍ତୁ ବିତର୍କ କରିବା। ଆପଣ ତ ଏ ତଥ୍ୟକୁ ଏଥିପାଇଁ ବାଧ୍ୟ ହଉଛୁ ରଖିବା ପାଇଁ, କାହିଁକି ନା ଭାରତୀୟ ଜନତା ପାର୍ଟି ଏମଏମଡିଆର ଉପରେ ଆଲୋଚନା କରୁନାହାନ୍ତି। ସିଏ ପଳଉଛନ୍ତି, ଆଲୋଚନା ପ୍ରସଙ୍ଗକୁ ଭିନ୍ନ ଆଡକୁ ନେଇଯାଉଛନ୍ତି, କାହିଁକି ନା ତାଙ୍କ ପାଖରେ ତଥ୍ୟ ନାହିଁ, ତାଙ୍କ ପାଖରେ ସତ କହିବାକୁ ସାହସ ନାହିଁ। ଓଡ଼ିଶାକୁ ଯେଭଳି ଭାବରେ ଖଣିଜ ସମ୍ପଦକୁ ଉପରେ ଅନ୍ୟାୟ କରିଛନ୍ତି, ଓଡ଼ିଶାବାସୀଙ୍କ ଉପରେ ଅନ୍ୟାୟ କରିଛନ୍ତି, ସେ ସତ୍ ସାହସ ନାହିଁ ବନ୍ଧୁଗଣ ଆଜି। ତେଣୁକରି ସ୍ପଷ୍ଟ ଭାବରେ ଆଜି 2024ର ମାନ୍ୟବର ସୁପ୍ରିମକୋର୍ଟର ରାୟ, 2026ର ପାର୍ଲାମେଣ୍ଟର ଆମେଣ୍ଡମେଣ୍ଟର ବିଲ୍ର ଆପଣଙ୍କ ତଥ୍ୟ ଆଜି ଓଡ଼ିଶାବାସୀଙ୍କ ନିକଟରେ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ନେତୃବୃନ୍ଦ ଆଜି କଥା ରଖିବାକୁ ଚାହୁଁଛନ୍ତି, ତାଙ୍କୁ ବି ମଧ୍ୟ ଖୋଲା ଆହ୍ୱାନ କରୁଛୁ, ଆସନ୍ତୁ ବିତର୍କ କରିବା, ଆଲୋଚନା କରିବା। ଓଡ଼ିଶା ପାଇଁ ଯୋଉ ଚିତ୍ର ଦେଖିଲେ, ଯୋଉ ସାଂସଦ ମାନେ ଆଜି ହାତ ଟେକିକି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ସମର୍ଥନ ଦେଇଛନ୍ତି, ଓଡ଼ିଶାବାସୀ କେବେ ବି ତାଙ୍କୁ କ୍ଷମା କରିବେ ନାହିଁ ବନ୍ଧୁଗଣ।